ଆପଣ ଦେଖନ୍ତୁ ଯେ ବର୍ତ୍ତମାନର ସରକାର ଉତ୍ତରାଧିକାରୀ ସୂତ୍ରରେ ଆମ ସରକାର ଠାରୁ, ବିଜେଡି ବା ନବୀନ ପଟ୍ଟନାୟକଙ୍କ ସରକାର ଠାରୁ ଗୋଟେ ସୁସ୍ଥ ଅର୍ଥନୀତି ପାଇଛନ୍ତି। ଆପଣ ଯଦି ନିକଟରେ ଦେଖିଥିବେ ନୀତି ଆୟୋଗଙ୍କ ରିପୋର୍ଟ, ସେ ନୀତି ଆୟୋଗର ରିପୋର୍ଟରେ ବିଗତ ବର୍ଷମାନଙ୍କରେ ଓଡ଼ିଶା ଯେପରି ଅର୍ଥନୈତିକ ଶୃଙ୍ଖଳା ବଜାୟ ରଖିଲା ଏବଂ ରାଜ୍ୟର ଅର୍ଥନୀତିକୁ ତଳରୁ ଉପର ସ୍ତରକୁ ନେଇଗଲା, ତାର ବହୁତ ପ୍ରଶଂସା କରିଛନ୍ତି ଏବଂ ଫ୍ୟାକ୍ଟ ଫିଗର ଦେଇଛନ୍ତି ନୀତି ଆୟୋଗ। ଏବଂ ଉତ୍ତରାଧିକାରୀ ସୂତ୍ରରେ ବର୍ତ୍ତମାନ ସରକାର ସେପରି ଏକ ହେଲ୍ଦି ଇକୋନୋମି ପାଇଛନ୍ତି, ସୁସ୍ଥ ଅର୍ଥନୀତି ଉତ୍ତରାଧିକାରୀ ସୂତ୍ରରେ ଆମ ସରକାର ଠାରୁ ପାଇଛନ୍ତି। ମୋର ମନେ ଅଛି, ଯେତେବେଳେ ବିଜେଡିର ନୂତନ ଭାବରେ ସରକାର ଗଠନ କରାଗଲା, ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ରାଜକୋଷରେ ପଇସା ନଥିଲା। Overdraft was a natural phenomenon. ସବୁବେଳେ ଓଭରଡ୍ରାଫ୍ଟ ହେଉଥିଲା, ସରକାରଙ୍କ ପଇସା ନଥିଲା ବୋଲି। ଏକ ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଇ ଓଡ଼ିଶା ସରକାର ସେତେବେଳେ ଗତି କରୁଥିଲା ଏବଂ ଶୃଙ୍ଖଳିତ ଅର୍ଥନୀତି ଯୋଗୁଁ ଏବଂ ଅତି ଉତ୍ତମ ଅର୍ଥ ବ୍ୟବସ୍ଥାର ପରିଚାଳନା ଯୋଗୁଁ ଗୋଟେ ବିମାରୁ ଷ୍ଟେଟରୁ ଓଡ଼ିଶା ରାଜ୍ୟକୁ ଏକ ସମ୍ପନ୍ନ ଏବଂ ସରପ୍ଲସ୍ ଷ୍ଟେଟରେ ବିଜୁ ଜନତା ଦଳ ସରକାର ପରିଣତ କରିପାରିଥିଲା। ଏବଂ ଉତ୍ତରାଧିକାରୀ ସୂତ୍ରରେ ବର୍ତ୍ତମାନ ସରକାର ସେ ସୁସ୍ଥ ଏବଂ ସବଳ ଅର୍ଥନୀତିକୁ ପାଇଛନ୍ତି ଓଡ଼ିଶାର। ଆମେ ଆଶା କରୁଛୁ ତାକୁ ସେ ନଷ୍ଟ କରିବେ ନାହିଁ ଏବଂ ସେ ସୁସ୍ଥ ଓ ସବଳ ଅର୍ଥନୀତିକୁ ଆଗକୁ ବଜାୟ ରଖିବେ। ତାର ପ୍ରତିଫଳନ ଆମେ ବଜେଟରୁ ଆଶା କରୁଛୁ। କେବଳ ଫ୍ରିବିଜ୍ ବାଣ୍ଟିଲେ ରାଜନୈତିକ ଦୃଷ୍ଟିକୋଣରୁ ଅର୍ଥ ବ୍ୟବସ୍ଥା ସମୃଦ୍ଧ ହୁଏ ନାହିଁ।
ପେଟ୍ରୋଲ ଡିଜେଲ ଭ୍ୟାଟ କିଛି କମ ହବାର ବଜେଟରେ ଅଛି?
ଦେଖାଯାଉ, ବଜେଟ ଆସିଲେ ଜଣାପଡ଼ିବ।